ଜୁହାର। ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା ନି ହୁଏ। ଏଇଟା କଳାକାରମାନେ କହିଲେ ଯେ ଆମକୁ କେତେଟା ଦେଖି ଦେଖି ଆମେ ସମ୍ବଲପୁରୀ କହେମୁ, ନହେଲେ ସମ୍ବଲପୁରୀରେ ବହୁତ ଅସୁବିଧା ଅଛେ ବୋଲି। ବେଲେ ସମ୍ବଲପୁରୀରେ ଯଦି ଅସୁବିଧା ଅଛେ, ଆମେ ବି ଜାନୁଛନ୍ ଯେ ଆମେ ଫଟକା ଦୁକାନଟେ ଯଦି ଦେଲେ ଲୋକ୍ ଫଟକା ଘିନି ଗଲେ କାଁ ବୋଲିକିରି ସେ ଉପକୂଳରେ ଡାକସନ୍ ଯେ, ବେଲେ ସେଟା ଖରାପ ନୁହେଁ। କିନ୍ତୁ ଆଜ୍ ଯଦି ସମ୍ବଲପୁରୀ ଭାଷା ଇନ ଯଦି କହୁଛନ୍ କି ଯଦି ସମ୍ବଲପୁରୀ ଭାଷା ଯଦି କେତେଟା ଶବ୍ଦ ଏତ୍କି ଖରାପ ଲାଗୁଛେ ବୋଲିକିରି, ବେଲେ ସଂଲାପ ଯେନ୍ ମାନେ ଇନ ଆମର୍ କବିମାନେ ଅଛନ୍, ସେ କବିମାନେ ଯେନ୍ ମାନେ ସମ୍ବଲପୁରୀ ଭାଷା ଲାଗି ପୁରସ୍କାର ପାଇଲେ, କାଁ ମାନେ ତାଙ୍କର୍ ଅପମାନ ହେଲା ନା ଏଇଟା। ଯଦି ଆମର୍ ଇନ ହଳଧର ନାଗ ଆଜ୍ଞା ହେଲେ ଆଉ ବି ଅଛନ୍, ତାହାଙ୍କୁ ଡାକିକିରି ସଂଲାପ ଲେଖାଯାଉ। ଅଲଗା ଜାଗାରେ ଯଦି ଧନୁଯାତ୍ରା ହଉଛେ, ଖରାପ ନାଇଁ ହେବା, ଠିକ୍ ଅଛେ, ମେନସନ୍ କେତେଟା ଜିନିଷ୍ ହେସି। ନିଜର୍ ମାଟି ଲାଗି ଯଦି ଏତ୍କି ଦରଦ ଯଦି ଅଛେ ବେଲେ ତାହାକେ ଯଦି ଟାଇମ୍ ନିନ ପାଖେ ଟାଇମ୍ ପଲେଇ ହେଲା କହୁଛନ୍, ସଂଲାପ ଯଦି ଲେଖ୍ଲେ ଆମର୍ କବିମାନେ ଯଦି ଏବେ ବେଲେ କିଛି ଟାଇମ୍ ନି ଲାଗେ। ଖାଲି ନିଜର୍ ମନ୍ ଯଦି ଠିକ୍ ଥିବା ବେଲେ, ନିଜର୍ ମା ମାଟି ଲାଗି ବେଲେ ସବୁ କିଛି ସମ୍ଭବ ହେ। ଯେନ୍ଟା ନି ହେଲାଟା ବି ହେଇପାରସି। ଆଉ ସମ୍ବଲପୁରୀରେ ଯେନ୍ ଶବ୍ଦ ବି ମିଷ୍ଟେକ୍ ଅଛେ ଯଦି କେନ୍ଟା ତୁମକୁ ଲାଗୁଛେ ବୋଲେ ବି ସବୁ ଭାଷାରେ ହେନ୍ତା ଅଛେ, ସେ ଇଂଲିଶ ୱାର୍ଡ଼ରେ ବି ହେନ୍ତା ଅଛେ। ଆମେ ତ ସେ ସବୁ ଜିନିଷ୍କେ ଆମେ ନି କହେବାର୍, ତ ତମକୁ ସମ୍ବଲପୁରୀରେ ତକଲିଫ କାଁ କରି ହେବା? ଯଦି ଆମେ ଆମର୍ ଯେନ୍ ଯେନ୍ ଜିନିଷ୍ ମାନକେ ମିଷ୍ଟେକ୍ ଯଦି ହଉଛେ କହୁଛନ୍, ସଂଲାପ ଲେଖ। ସଂଲାପରେ ବି ବହୁତ କିଛି, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେଟା ଜାଗାରେ ଯେନ୍ ସମ୍ବଲପୁରୀ କୋଶଲୀ ଚାଲିଛେ ଭାଷା, ସେନ ଯେନ୍ ଭାଷାଟା ଅଛେ ସେଟାକେ ମେନସନ୍ କର କି ଦେବଗଡ଼ ଏରିଆରେ ଟିକେ ଭାଷା ଯେନ୍ତା ଟିକେ ସମ୍ବଲପୁରୀ ଟିକେ ମିକ୍ସିଂ ଯାଏସି କି ଆଉ କଳାହାଣ୍ଡିରେ ଯେନ୍ତା ସବୁନି ଟିକେ ଟିକେ ଅଛେ କି ନି, ତ ସେ ଜିନିଷ୍କେ ଯଦି ମେନସନ୍ କଲେ ଅଟୋମେଟିକଲି ସଂଲାପ ଯଦି ଆମର ପଶ୍ଚିମ ଓଡ଼ିଶାର ଲେଖକମାନେ ଲେଖ୍ବେ, କେତେ ଟାଇମ୍ ଲାଗ୍ବା? ସେମାନେ ଲେଖ୍ବେ ବୋଲେ ଯଦି ଆରାମସେ ତମକୁ ଟାଇମ୍ ବି ନି ଲାଗେ। ତମେ ବୋଲେ ନିଜର ମନୋବଳ ତ ଦେଖ ଯେ ସଂଲାପ ଯଦି ଲେଖ୍ବେ ବୋଲେ ଆମେ ରେଡ଼ି ଅଛୁ ବୋଲିକିରି। ତ ନିଜର ମନୋବଳ ନି ଥିବା କହେବ ଖରାପ ହେ, ଏଇଟା ନିଜର ମା ମାଟିକେ ସେଟା ଅସମ୍ମାନ ହେ। ଯଦି ଭୁକା ବଲିଆ ପିକ୍ଚର ଏଇ ଜିନିଷ ମାନକେ ଯଦି ଆୱାର୍ଡ଼ ପାଇ ପାରୁଛେ, ନ୍ୟାସନାଲ୍ ଆୱାର୍ଡ଼, ତ ଆମର୍ ଭାଷା କେତେ ମଧୁର ହେ। ଆଜ୍ ଯେ ଅଲଗା ରାଜ୍ୟର ଜାଗାରେ ଆମର୍ ସମ୍ବଲପୁରୀ ବାହାର ଗୀତ ମାନେ ଗାଉଛନ୍ ଲୋକ୍, ସବୁଆଡ଼େ ଚାଲିଛି ଚର୍ଚ୍ଚା। ଫେର୍ ବି ଯଦି ତମକୁ ମାନଙ୍କୁ ଦରଦ ହଉଛେ ବୋଇଲେ କାଁ କର୍ମା? କାଲ୍ ରାଜ୍ୟ ଭାଗ ହେଲେ ଅଟୋମେଟିକ୍ ତ ଭାଷା ଭିନ୍ନ ହେବା। ସେତେବେଲେ ତ ଟୋଟାଲି କେନ୍ସିନ ଚଲେଇ ନେଇ ଦଉ, ତାପରେ କେନ୍ତା ହେବା? ସେତେବେଲେ ତ ଆମର୍ ଭାଷା ବି ଅଧିକାର ପାଇବା। ହଁ, ଏତ୍କି ତକଲିଫ ଯେ ଭାଷା ଅଧିକାର ନି ପାଇ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯଦି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସମ୍ବଲପୁରୀ ଚଲିଗଲା ବେଲେ ଓଡ଼ିଶା ସରକାରକେ ମାନେ ପ୍ରୋବ୍ଲେମ୍ ହେବା। କାଁ କରି କୋଶଲ ଆନ୍ଦୋଳନର ଯେନ୍ ନିଆଁଟା ଜଲୁଛେ ଆଉ ଟିକେ ମଜବୁତ ହେବା ଯେ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଯେହେତୁ ତାମାନେ ଏଇଟା ବୋଲିକରି ରାଜ୍ୟ ବନି ପାରବା ବୋଲିକରି, ଯେହେତୁ ଓଡ଼ିଶା ବି ବନିଥିଲା। ତ ଇତୁ ତକଲିଫ ଯେନ୍ ମାନେ ମାଟି ଲାଗି ଗଦ୍ଦାରି କରୁଛ, ଭଲ୍ ନୁହେଁ ଏଇଟା। ନିଜେ ଯଦି ଭାବବାର୍ ଅଛେ, ଏଛିନି ବି ସମୟ ଅଛେ, ଭାବ, ନହେଲେ ତାର୍ ଲାଗି ବି ଆମେ ରାସ୍ତା ବହୁତ ଅଛେ। ଆନ୍ଦୋଳନ ତ ସବୁ ଆଡ଼ୁ ହଉଛେ, କିନ୍ତୁ ତାର୍ ବି ଗୋଟେ ଜୁଏ ଜଲିଯିବା କେତେବେଲେ ତାର୍ ଗ୍ୟାରେଣ୍ଟି ନିନ। ଏତ୍କି କହେମି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।